Hi friends, welcome back to my channel. This is Ajit Kumar Sahu Official. ଏବେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି ନା? ଘରେ ବସିକି ମୋବାଇଲରେ ଆପଣ ପେମେଣ୍ଟ କରିପାରିବେ। କେମିତି ଇଜିଲି କରିପାରିବେ? ଆପଣଙ୍କ ପାଖରେ ଫୋନ୍ପେ ଅଛି ନା, ଗୁଗୁଲ ପେ ଅଛି ନା, ପେଟିଏମ୍ ଅଛି ନା, କି ଅନ୍ୟ କୌଣସି UPI app ଅଛି ନା? ଏଇଠି ରହିଲା ଆମର କାମ। ଏଇଟା ଯଦି ଅଛି, ଆପଣଙ୍କୁ କିଛି ଟେନସନ୍ ନେବାର ହିଁ ନାହିଁ। କେମିତି କରିବେ, ସେଇଟା ହିଁ ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିଯିବ। ତେଣୁକରି ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିନେବେ, ତାହେଲେ ଆପଣ ସବୁକିଛି ବୁଝିପାରିବେ ଏବଂ ମାଷ୍ଟର ହେଇଯିବେ କେମିତି ଆମେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ଫ୍ରେଣ୍ଡସ୍, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ ଏଠାରେ ଗୁଗୁଲ ପେକୁ ମୁଁ ୟୁଜ୍ କରୁଛି। ଯଦି ଆପଣ ଗୁଗୁଲ ପେ ୟୁଜ୍ ନ କରି ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଅନ୍ୟ କୌଣସି UPI app use କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ଏଇ ସେମ୍ ୱେରେ ହିଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଗୁଗୁଲ ପେ ଓପେନ୍ କରିସାରିଲି। ତ ଏଠାରେ ମୁଁ ସ୍କ୍ରଲ୍ ଡାଉନ୍ କରିକି ପୁରା ଲାଷ୍ଟକୁ ଆସିଯାଉଛି। ଏଇଠି ଆପଣ ଦେଖିବାକୁ ପାଉଥିବେ ରେଗୁଲାର ପେମେଣ୍ଟସ୍ ଲେଖା ହେଇଛି। ମୁଁ ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ସ୍କ୍ରଲ୍ ଡାଉନ୍ କରୁଛି। ଏଇଠି ଦେଖିବାକୁ ପାଉଥିବେ ପେମେଣ୍ଟ କ୍ୟାଟେଗୋରିଜ୍। ଏଇଠି ଦେଖି ନିଅନ୍ତୁ, ମୋବାଇଲ ରିଚାର୍ଜ ସାଇଡ଼୍ରେ ଇଲେକ୍ଟ୍ରିସିଟି ଲେଖା ହେଇଛି। ଏଇ ଟାଇପ୍ର ଆପଣଙ୍କର ଫୋନ୍ପେ ହଉ କି ପେଟିଏମ୍ ହଉ, ଯେଉଁଠାରେ ବି ଆପଣ ପେମେଣ୍ଟ କରିବାକୁ ଚାହୁଁଥିବେ, ସେଇ ଆପ୍ଲିକେସନରେ ଆପଣ ଦେଖିନେବେ ଇଲେକ୍ଟ୍ରିସିଟି ବୋଲି କୋଉଠି ଗୋଟେ ଲେଖା ହେଇଥିବ। ମାନେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ଟା ପେମେଣ୍ଟ କରିବା ପାଇଁ ଗୋଟେ ଅପସନ୍ ଦିଆହେଇଥିବ। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏବେ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ୱେଟା ମୁଁ ଏବେ ଆପଣଙ୍କୁ ଏବେ କହିବି, ସେଇ ୱେରେ ହିଁ ଆପଣ କରିବେ। ଦେଖନ୍ତୁ, ଇଲେକ୍ଟ୍ରିସିଟି ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏମିତି କିଛି ଆପଣ ଦେଖିବାକୁ ପାଉଥିବେ ଅଲ୍ ଇଲେକ୍ଟ୍ରିସିଟି ବିଲ୍ସ। ତ ଏଠାରେ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି? ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଥିବ, ସେଠାରେ ଆପଣ ଦେଖିନେବେ, ସେଠି ଆପଣଙ୍କ ଟିପି ସୋଡା ଲେଖା ହେଇଛି କି ଅନ୍ୟ କିଛି ଲେଖା ହେଇଛି, ସେଇଟା ହିଁ ଏଠି ଆସି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ମୁଁ ଦେଖନ୍ତୁ, ସର୍ଚ୍ଚ ବାର ଅଛି ନା, ତାର ଉପରେ କ୍ଲିକ୍ କଲି। ମୁଁ ଯେଉଁ ବିଲ୍ରେ ଦେଖୁଛି, ସେଇ ବିଲ୍ରେ ଟିପି ସୋଡା ଲେଖା ହେଇଛି। ତେଣୁକରି ମୁଁ ଏଠି ଟିପି ସୋଡାଲକୁ ଟାଇପ୍ କରିଦେଉଛି। ସର୍ଚ୍ଚ କରିବା ପରେ ଏଠି ଦେଖିବାକୁ ପାଉଥିବେ ଟିପି ସୋଡାଲ ଆସିଗଲା। ତ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ଯାହା ଥିବ, ତାକୁ ହିଁ ଏଠି ସର୍ଚ୍ଚ କରିବେ। ତ ଏଠି ଦେଖି ନିଅନ୍ତୁ, ଫାଷ୍ଟ ଅପସନ୍ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ ଲିଙ୍କ ଆକାଉଣ୍ଟ। ଫାଷ୍ଟ ଆପଣଙ୍କୁ କନଜ୍ୟୁମର ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ନିକ୍ ନେମ୍ ଅପସନାଲ୍ ଅଛି, ଏଇଟା ଦେଲେ ଚଳିବ, ନଦେଲେ ବି ଚଳିବ, ଏଇଟା କିଛି ମାଣ୍ଡାଟୋରି ନୁହେଁ। ତ ଆପଣ ଏବେ କନଜ୍ୟୁମର ନମ୍ବରଟା କେମିତି ପାଇବେ? ଏଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ରହିଛି, ସେଇଠି ଆପଣ ଚେକ୍ କରିନିଅନ୍ତୁ, ସେଇଠି କନଜ୍ୟୁମର ନମ୍ବରଟି ଲେଖା ହେଇଛି। ହେଲେ ଆପଣ ଭାବୁଥିବେ କନଜ୍ୟୁମର ନମ୍ବର କେଉଁଠି ଲେଖା ହେଇଛି। ୱେଟ୍, ଦେଖି ନିଅନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ କନଜ୍ୟୁମର ନମ୍ବରଟା ମୁଁ ରେଡ୍ କଲର୍ରେ ମାର୍କ କରିଦେଇଛି, ସେଇ ପୋଜିସନରେ, ମାନେ ସେଇ ଜାଗାରେ କନଜ୍ୟୁମର ନମ୍ବରଟା ଥିବ ଆପଣଙ୍କ ବିଲ୍ରେ। ଦେଖି ନିଅନ୍ତୁ, ତାକୁ ଦେଖି ଦେଖି ସେମ୍ ଟୁ ସେମ୍ ଏଠି ଭଲ ଭାବରେ କରେକ୍ଟଲି ଟାଇପ୍ କରିବେ। ଟାଇପ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଲିଙ୍କ ଆକାଉଣ୍ଟ, ସିମ୍ପଲି ତାର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ରିଭ୍ୟୁ ଆକାଉଣ୍ଟ ଇନଫର୍ମେସନ୍ ଆସିଯିବ। ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଲେଖା ହେଇଥିବ, କନଜ୍ୟୁମର ନମ୍ବର ଲେଖା ହେଇଥିବ, ତା ସହିତ ନିକ୍ ନେମ୍ ଜାଗାରେ ଯଦି କିଛି ନିକ୍ ନେମ୍ ଦେଇଥିବେ ତା ଲେଖା ହେଇଥିବ। ତାପରେ ଆପଣଙ୍କର ଲେଖା ହେଇଥିବ, ଯେମିତି ମୋର ଏଠି ଲେଖା ହେଇଛି ଟିପି ସାଉଥର୍ନ ଓଡ଼ିଶା, ମାନେ ଟିପି ସଡାଲ ବିଲ୍ ପେମେଣ୍ଟ, ଏମିତି କିଛି ଲେଖା ହେଇଛି। ତ ଆପଣଙ୍କର ଯାହା ହେଇଥିବ ସେଟା ଲେଖା ହେଇଥିବ। ଏବେ ଫାଇନାଲି ଆପଣ କ'ଣ କରିବେ? ଲିଙ୍କ ଆକାଉଣ୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ। ଆପଣ ଦେଖିବାକୁ ପାଉଥିବେ ଆକାଉଣ୍ଟ ଲିଙ୍କ ବୋଲି ଲେଖିଲା। ତାପରେ ଏମିତି କିଛି ପେଜଟି ଓପେନ୍ ହେଇଗଲା। ତ ଏଇଠି ଆପଣ ଦେଖିବାକୁ ପାଉଥିବେ ପେ ବିଲ୍ ମୋର ଆସି ସାରିଛି। ମୁଁ ସିମ୍ପଲି ପେ ବିଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏମିତି କିଛି ପେଜଟି ଆସିଯାଉଛି। ଏଇଠି ଆପଣ ଦେଖିବାକୁ ପାଉଥିବେ ପେ ବୋଲି ଏଠି ଲେଖା ହେଇଛି। ବର୍ତ୍ତମାନ ଆପଣଙ୍କ ଯେତେ ପେମେଣ୍ଟ କରିବାକୁ ଥିବ, ଏଠି ଲେଖା ହେଇଯିବ। ତ ଆପଣ ସିମ୍ପଲି ପେ ଉପରେ କ୍ଲିକ୍ କରିଦେବେ। ତ ଏଇଠି ପେମେଣ୍ଟ କରିବା ପାଇଁ ଲୋକେସନ୍ ଅନ୍ କରିବାକୁ ପଡ଼ିବ। ତ ମୁଁ ଏଠି ଓକେ କରିଦେଉଛି। ତାପରେ ଆପଣଙ୍କର ଯେଉଁ 6 ଡିଜିଟ୍ର UPI ପିନ୍ଟି ଦେଇଥିବେ, ତାକୁ ଏଠି ଟାଇପ୍ କରିଦେବେ। ତାପରେ ରାଇଟ୍ ମାର୍କରେ କ୍ଲିକ୍ କରିଦେବେ। ଫାଇନାଲି ଆପଣ ଦେଖିବାକୁ ପାଉଥିବେ ମୋର ଏଇଠି ଇଲେକ୍ଟ୍ରିକ୍ ବିଲ୍ଟି ପେମେଣ୍ଟ କରିସାରିଛି। ଦେଖିଲେ ନା କେତେ ସହଜ ଥିଲା? I Hope friends, ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.